ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସମ୍ବଲପୁରୀ ଭ୍ଲଗ୍ କଲ୍ୟାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ହେଇକରି ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ବହୁତ ଭଲ ହେଇକରି ଅଛେ, ଖୁସିରେ ଅଛେ, ବାକି ପୁରା ନେଇ। ତ ଆଜିକା ଦିନ ହେଉଛି ସୋମବାର ଦିନ, ଶ୍ରାବଣ ମାସର ପହିଲା ସୋମବାର। ଆଜିକା ବୋଲବମ୍ ଆରମ୍ଭ। ତ ମୁଇଁ ତ ଏବେ ଘରେ ଅଛେ, ଆଜି ମନ୍ଦିର ଯାଇ ନା ପାରିଲି, କାଁ କରି ବୋଇଲେ କି ମୁଇଁ ଇନୁ ଏକଲା ଅଛେ। ଆଉ ଇନୁ ମନ୍ଦିରଟା ମିନିମମ୍ 3 କିଲୋମିଟର ଆଡ଼ିକେ ପଡ଼ିଯିବା। ତ କିଛି ସାଙ୍ଗସାଥି ପାଇଥିଲେ ମୁଇଁ ଯାଇଥିତି, ବାକି ଏକଲା ଯାଇ ନା ପାରେ କହିଲେ ଚଲେନ। ଆଉ ଚାଲି ଚାଲି ଯିବାଟା ବି ମୁସ୍କିଲ ଏ। ତ ସେଥିର୍ଲାଗି ବୋଲି ଆଜି ଯାଇ ନା ପାରିଲି। ଆଉ ଯାଇପାରମି କି ନି ବି କିଏ ଜାନିଛେ। ଯଦି ଯେକେ ଆସିବେ ଆଉ ଯଦି ଏନ୍ତା ସୋମବାର ଦିନ ରହେଲା ତ ଯାଇ ହେବା, ନହେଲେ କେନୁ ଯାଇପାରମି ଯେ। ବାକି ଇନୁ ବହୁତ ବଢ଼ିଆ ହେସି ଶ୍ରାବଣ ମାସରେ, ବହୁତ ପୁରା ଦୂରୁ ଦୂରୁନୁ ଲୋକ୍ ବୋଲବମ୍ କରି ଆଏସନ୍। ଆଉ ଟିଟଲାଗଡ଼ର ଶିବ ମନ୍ଦିର ତ ସମସ୍ତେ ଜାନିଛନ୍, ପୁରା ଫେମସ୍ ଏ। ତ କିଏ କିଏ ଆଜି ମନ୍ଦିର ଯାଇଥିଲେ କହିବେ, ବାକି ମୁଇଁ ତ ଯାଇ ନା ପାରିଲି। ଆଜି ଉଠବାରଟା ବି ବହୁତ ଲେଟ୍ ହେଇଗଲା, ମୋତେ ତ ଜଣା ହିଁ ନା ପଡ଼ବାର୍ କି ଆଜି ଶ୍ରାବଣ ମାସ। ବାକି କାଁ କରି ବୋଇଲେ କି ଇନୁ 2 ଦିନ ହେଲାନ ବହୁତ ତେଜ ଖରା କରୁଛେ, ପୁରା ସେ ଖରା ମାସ ଭଳିଆ। ଆଉ ଇନିର୍ ଗୋଟେ ଖାସିୟତ କାଣା ଅଛି କହେମି କି ଇନୁ ଶ୍ରାବଣ ମାସରେ ସବୁଦିନ ଭଗବାନଙ୍କୁ ସନ୍ଧ୍ୟା ଟାଇମ୍ରେ ଗୋଟେ ଗୋଟେ ଅବତାର କରସନ୍। ତ ସେଇଟା ଦେଖିଯିବାର୍ ଲାଗି ମକେ ବହୁତ ବଢ଼ିଆ ଲାଗ୍ସି, ସବୁଦିନ ପୁରା ଅଲଗା ଅଲଗା ଅବତାର। ଆଉ ଏଥର ତ ଶ୍ରାବଣ ମାସ ଦୁଇଟା ପଡ଼ିଛେ, ଦୁଇଥର ବେଲେ ହେତ୍କି ଦିନ ତକ୍ ବି ପୁରା ସବୁଦିନ ଅଲଗା ଅଲଗା ଅବତାରରେ ସଜାସନ୍। ତ ସେଥିର୍ଲାଗି ବୋଲି ବହୁତ ବଢ଼ିଆ ଲାଗ୍ସି ସନ୍ଧ୍ୟା ଟାଇମ୍ରେ ଯାଇକରି ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ବାକି ମନଟା ତ ଯିବାର୍ ଲାଗି ବହୁତ ଅଛି, ବାକି ମଜବୁରିରେ ଯାଇ ନାଇଁ ହେବାର୍। ଫିର୍ ବି ଭଗବାନଙ୍କର ଆଶୀର୍ବାଦ କୃପା ମିଲୁ ଯେ ମୁଇଁ ଭଗବାନଙ୍କୁ ଟିକେ ଦର୍ଶନ କରିପାରମି। ଆଉ 2-4 ଦିନ ହେଲା ଭିଡ଼ିଓ ବି କିଛି ନାଇଁ କରୁଥାଇ। ଆଉ ମୁଇଁ ଏବେ ଟିକେ ବହୁତ କଦରିଆ ହେଇଯାଉଛେ, ମାନେ ବହୁତ ଅଲସୁଆ। ଆଗରୁ ଯେତ୍କି ବି ଆକ୍ଟିଭ୍ ଥିଲି କିନି ତାର୍ନୁ ଡବଲ୍ ଏବେ ପୁରା ଅଲସୁଆ ହେଇଯାଉଛେ। କିଛି ବି କାମ ତାର୍ ମାନେ ଟାଇମ୍ ଟେବୁଲ୍ ହିସାବରେ ନାଇଁନ, ଯେତେବେଲେ ଯେନ୍ଟା ମନ୍ ଲାଗଲା ହେତ୍କି ବେଲେ ଏକା କରୁଛେନ। ତ ଇ ଲାଇଫ୍ଟା ଏକା ଭଲ୍ ନାଇଁ ଲାଗ୍ବାର୍। ତ କିଛି କାମ କରବାର୍ ଟାଇମ୍ ହିସାବରେ ହେଇ ନାଇଁ ପାରବାର୍। କିଛି ବି କାମର ଟାଇମ୍ ଟେବୁଲ୍ ଥିଲେ ଭଲ୍ ଲାଗ୍ସି ସେ ଜିନିଷଟା କରବାର୍ ଲାଗି। ବାକି କଧରି କଧରି କିନା ସବୁ ଇଆଡ଼େ ସିଆଡ଼େ ହେଇଯାଉଛେ। ତ ଫେର୍ ପୁରୁଣା ଅବସ୍ଥାକେ ଫିରବାର୍ ଲାଗି, ସେ ଫର୍ମକେ ଆଏବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଇହାଦେ ଏକଲା ଅଛେ ବେଲେ ଏଇଟା ପୁରା ଏଇଟା ହେଇଯାଉଛେ, ଅଲସୁଆ ହେଇଯାଉଛେ। ଯେକେ ଥିଲେ ତ ପୁରା ଟାଇମ୍ ଟେବୁଲ୍ ହିସାବରେ କର୍ସି। ତ ଏକଲା ଅଛେ ବେଲେ ପୁରା ଏଇଟା ଅଲସୁଆ ହେଇଯାଉଛେ। ବାକି ଭାବସି କି ନାଇଁ କରା ନାଇଁ କରା ବୋଲି, ଯେନ୍ଟା ନାଇଁ କରା ନାଇଁ କରା ବୋଲସି ସେଟା ମୋର୍ ଲାଇଫ୍ରେ ବେଶୀ ହେସି। ଆଜି ସକାଲୁ ଜଲ୍ଦି କିନା ଉଠ୍ମି, ଏନ୍ତା କର୍ମି, ସେନ୍ତା କର୍ମି, ସେନ୍ତା କରିନେମି ବୋଲି ରାତି ଶୋଇଲା ବେଲେ ଯେନ୍ ଭାବାନ୍ଟେ ଭାବିଦେମି ଯେ ନାଇଁ କହୁନ, ହେଲେ ସକାଲୁ ଉଠ୍ଲା ବେଲେ ସବୁ ପୁରା ଉଲ୍ଟା ହେନ୍ତା ହେଇଯାଉଛେ ନ। ତ 2-4 ଦିନ ଆମେ କିଛି ଭିଡ଼ିଓ ବି ନା ବନଉଥି। ତାପରେ ଆଜି ଭାବିଲି ଯାହା କିଛି ବି କରୁଛେଁ 10-15 ମିନିଟ୍ରେ କିଛି ଗୋଟେ ଭିଡ଼ିଓ ବନାମି ବୋଲି ଏଇଟା ମୋବାଇଲ୍ ଟିକେ ଅନ୍ କରିଛେ। ଫେର୍ ଏଟା ବି କାଣା ହଉଛେ କି ଯେ ଦିନ ସାରା ଯାଉଛି କି ନାଇଁ ଯାଉଛେ ଯେ। ବାକି ଆଜି ଗାଡ଼ିକେ ନେମି ନା, ଯେନ୍ତା ସେନ୍ତା କରିବି ହଉ। ବହୁତ ଦିନ ହେଇଗଲେ କାଣା କି ନିଜକେ ବି ଟିକେ ଭଲ୍ ନାଇଁ ଲାଗେ, ମୁଇଁ ଏତ୍କି ଅଲସୁଆଟା ଗୋଟିଏ ଯେ ଭିଡ଼ିଓକେ ଏତ୍କି ମଝି ମଝି ଗ୍ୟାପ୍ କରୁଛେ ବାଗିର୍ ଲାଗ୍ସି। ଫିର୍ ବି ଜାନି ଜାନି ବି ସେ ଭୁଲଟା ବାରମ୍ବାର ହେଇଯାଉଛେ। ତ କିଛି କଥା ନାଇଁ, ଚାଲୁନ୍ ଫେର୍ ଆଜିର ଦିନଟା ଇନୁ ଆରମ୍ଭ କର୍ମା। ଆଜିର ଭ୍ଲଗ୍ଟା ଆପଣମାନେ ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ, ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ ବି ଭିଡ଼ିଓକେ ଦେଖିବେ, ଭିଡ଼ିଓକେ ଗୋଟେ ଲାଇକ୍ ଯେନ୍ତା କରିବି ହଉ କରବେ, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ବି ଟିକେ ଭିଡ଼ିଓକେ ସେୟାର କରିଦେବେ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ମୋର୍ ହେଇଗଲା କିଚେନ୍କେ ଏଣ୍ଟ୍ରି। ଆଉ ଆଜିର ଭ୍ଲଗ୍ଟା ଆରମ୍ଭ କର୍ମା କିଚେନ୍ରୁ। ତ ସକାଳୁ ଉଠିକିନା ଯାହା ବି କାମ କରବାର୍ ଥିସି ସବୁ ସରିଗଲାନ। ଆଉ ସକାଳୁ ଯେନ୍ ଭାଗମ୍ ଦୌଡ଼ମ୍ କାମ ବି ଥିସି ସେଇଟା ବି ସରିଗଲାନ। ତ ଏବେକା ପୁରା ଗାଧି ପାଧିକିନା ଫ୍ରେଶ୍ ହେଇକରି ଭଗବାନଙ୍କର ପୂଜା ପାଠ ବି ସରିଗଲାନ। ତାପରେ ମୁଇଁ ଏଇଟା ଆସିଯାଇଛେ କିଚେନ୍କେ। ତ ଏବେକା ମାଇଣ୍ଡ ବି ପୁରା କୁଲ୍ ଅଛେ, ଆଉ କାମ କରବାର୍ ବି ହେତ୍କି କିଛି ହଡ଼ବଡ଼ି ନାଇଁନ, ଆରାମସେ ପୁରା ବିନ୍ଦାସରେ କାମ କର୍ମି। ତ ସକାଳୁ ଏଇଟା ଉଠିକିନା ପହଲା ଗରମ ପାଏନ୍ ଗୋଟେ ଗ୍ଲାସ୍ ପିଇମି, ତ ସେଥିର୍ଲାଗି ବୋଲି ପାଏନ୍କେ ଗରମ କରିଦେଇଥିଲି। ତ ସକାଳୁ କହେସନ୍ କି ଖାଲି ପେଟେ ଗୋଟେ ଗ୍ଲାସ୍ ଗରମ ପାଏନ୍ ପିଇବାର୍ କଥା, ନିଜର୍ ଦେହ ଲାଗି ଭଲ୍ ଏ ବୋଲି। ତ ମଝି ଦିନ ତ ମୁଇଁ ଲଗାତାର ଗରମ ପାଏନ୍ ପିଉଥିଲି, ତ ଅଭ୍ୟାସ ହେଇଯାଇଥିଲା ନ। ଷ୍ଟାର୍ଟିଂରୁ ତ ବହୁତ କେଚକେଚା ଲାଗ୍ସି ଗରମ ପାଏନ୍ ପିଇଲେ, ପୁରା ଉଲ୍ଟି ଆସିଯିବାର୍ ବେଲେ ଭଲିଆ ଲାଗ୍ସି। ତାପରେ ଅଭ୍ୟାସଟା ହେଇଯାଇଥିଲା ନା। ବାକି ଏବେକା ଗରମ ପାଏନ୍ ପିଇବାରଟା ବନ୍ଦ କରିଦେଇଥିଲି। ତ ସକାଳୁ ଉଠିକିନା ବ୍ରସ୍ କରି ସାରିଲା ପରେ ନର୍ମାଲ୍ ଗୋଟେ ଗ୍ଲାସ୍ ପାଏନ୍ ପିଇସି, ବାକି ଗରମଟା ନାଇଁ ପିଉଥି। ତ ଏଇଟା ଗୋଟେ କେଟଲି ପାଏନ୍ ପହିଲା ଗରମ କଲି, ତ ପିଇବାର୍ ଲାଗି ଟିକେ ରଖିଦେଲି। ଆଉ ବାକି ଯାହା ଥିଲା ଚାହା ବନାବାର୍ ଲାଗି ବସେଇ ଦେଇଛେଁ। ଆଉ ଗୋଟେ କେଟଲି ଏଇଟା ମୁଇଁ ଗରମ କର୍ମି, ତ ସେଇଟା ମୁଇଁ ବସାମି ଭାତ। ତ ଏଇ କେଟଲିଟା ବି ବହୁତ ବଢ଼ିଆ କାମ ଦେସି, ବହୁତ ଜଲ୍ଦି କିନା ପୁରା ପାଏନ୍ ଗରମ ହେଇଯାଏସି ଏଇଥି।
ପୁରା ଗୋଟେ ମିନିଟ୍ ବି ନାଇଁ ଲାଗେ, ଏତ୍କି ଜଲ୍ଦି ଗରମ ହେଇଯାଏସି ଆଉ ବହୁତ ବଢ଼ିଆ କାମ ଦେସି। ତ ଏଇଟା ଜେକେ ଗିଫ୍ଟ ମିଲିଥିଲା, ତ ବହୁତ କାମରେ ଆସୁଛେ ବାକି। ଆଉ ଏଇଟା କିନି ସୁଇଚ୍ ଅଛି, ସୁଇଚ୍ ଅନ୍ କରବେ, ତାପରେ ସେ ଲାଇଟ୍ ଜଲ୍ସି, ଆଉ ଯେତେବେଲେ ପେନ୍ ଗରମ ହେବା ଅଲରେଡ଼ି ତାର ସୁଇଚ୍ଟା ବନ୍ଦ ହେଇଯାଏସି। ତ ସେଥିର୍ଲାଗି ବୋଲି କିଛି ଖରାପ ହେବାର୍ ଚାନ୍ସ ବି ନାଇଁନ। ତ ଏଇଟା ତାପରେ ମୁଇଁ ଚାଉଲକେ ଧୋଇଦେମି ଆଉ ପେନ୍ ବି ଗରମ ହେଇଗଲାନ। ତ ଏବେକା ହେନ୍ତା କରିଛେ, ପେନ୍କେ ଗରମ କରିଦଉଛେ ଆଉ ଚାଉଲ ଲଗଉଛେ ବେଲେ ପୁରା 5 ମିନିଟ୍ ହେବା କି ଗୋଟେ ସିଟି ପୁରା ମାରି ଦଉଛେ ବୋଲେ ଜଲ୍ଦି କିନା ଭାତ ହେଇଯାଉଛେ। ତ ମୁଇଁ ତ ଏକରେ ପ୍ରେସର୍ କୁକର୍ରେ ରାନ୍ଧସି, ତାପରେ ଉପରେ ଫେର୍ ଗରମ ପାଏନ୍ ଦେଇକିନା ଜଲ୍ଦି କିନା ରାନ୍ଧମି ବୋଲି ଏଇଟା ଗୋଟେ ପ୍ରୋସେସ୍। ନହେଲେ ପାଏନ୍କେ ଫୁଟି ଫୁଟି ଆମେ ଚାଉଲକେ ଲଗାମା, ତାପରେ ଚାଉଲ ଫୁଟି ଫୁଟି ଭାତ ହେବା, ସେଟା ଗୋଟେ ଅଲଗା ଏ। ବାକି ମୋତେ ସମସ୍ତେ କହେସନ୍, ତୁଇ ସିଟି ମାରଲା ଭାତ ଖାଏସୁ ନା ପୁରା ଏଇଟା ମାନେ ଭାତଟା ଲକେଇ ହେଇଯାଏ, ଗିଲ୍ ହେଇଯାଏ କହେସନ୍। ବାକି ରାନ୍ଧବାର୍ ଅଭ୍ୟାସ ହେଇଗଲାନ, 5 ବରଷର ଏକ୍ସପିରିଏନ୍ସ ଅଛେ, ତ ସେଥିର୍ଲାଗି ବୋଲି କିଛି ବି ପ୍ରୋବ୍ଲେମ୍ ନା ହୁଏ। ପୁରା ଆମେ ନର୍ମାଲି ଗଞ୍ଜ ମାନେ ଗଞ୍ଜରେ ଭାତ ରାନ୍ଧିଲେ ଯେନ୍ତା ରାନ୍ଧସୁଁ, ମୋର୍ ପ୍ରେସର୍ କୁକର୍ରେ ଭାତ ବି ପୁରା ସେମ୍ ହେନ୍ତା ହିଁ ହେସି। ବାକି ସିଟି ମାରବାକେ ବନ୍ଦ କରିଦେସି ଗୋଟେ। ଅକସ୍ମାତ୍ ଯଦି କେନ୍ ଦିନ ଦୁଇଟା ସିଟି ହେଇ ବି ଯିବା ବୋଲେ ସେଥିର୍ ବି ତରିକା ଅଛେ। ବାକି ଘରର୍ ଚାଉଲ୍ ହେଲେ କିନି ଟିକେ ଜଲ୍ଦି କିନା ଗିଲ୍ ହେଇଯାତା। ବାକି ଆମେ ପ୍ୟାକେଟ୍ ବାଲା ଚାଉଲ୍ ଟିକେ ଜଲ୍ଦି କିନା ମାନେ ନାଇଁ ଗିଲ୍ ହୁଏ, ଆଉ ଯଦି ବି ଗିଲ୍ ହେଲା ବେଲେ ବାହାରେ ଟିକେ ରଖିଦେଲେ ଫେର୍ ନର୍ମାଲ୍ ଯେନ୍ତା କି ସେନ୍ତା ହେଇଯାଏସି। ତ ଭାତ ତ ହେଇଗଲା, ତାପରେ ଏଇଟା ଗୋଟେ ସାଇଡ଼୍ ଦାଏଲ୍ ବସେଇ ଦେଇଛେ ଭାତ ଛାନି ଛୁନା ସାରିଲା ପରେ। ଆଉ ଏଇଟା ମୁଇଁ କାଟୁଛେ ଆଲୁ। ତ ମୁଇଁ ରାନ୍ଧମି ଏବେକା ଚନା ଆଲୁ ପିଆଜର ଭଜା। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି, ଭାତରେ ବି ଭଲ୍ ଲାଗ୍ସି, ଗରମ ପଖାଲ ସାଙ୍ଗେ ବି ଭଲ୍ ଲାଗ୍ସି, ବାସି ପଖାଲ ସାଙ୍ଗେ ବି ଭଲ୍ ଲାଗ୍ସି, ଆଉ ଖରା ମାସେ ବି ଭଲ୍ ଲାଗ୍ସି, ଶୀତ ମାସେ ବି ଆଉ ବର୍ଷା ମାସେ ବି। ତ ତୁନ୍ଟା ସବୁଦିନ ଭଲ୍ ଲାଗ୍ସି ଆଉ ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଜଲ୍ଦି କିନା ବି ହେଇଯାଏସି ବିନା ମସଲାରେ। ରେଗୁଲାର ମସଲା ଯେନ୍ ଟିକେ ୟୁଜ୍ କରସୁଁ ଶୁଖା ବାଲା, ହେଟା ଟିକେ ଦେଇକିନା ରାନ୍ଧିଲେ ବି ବହୁତ ଟେଷ୍ଟ ଲାଗ୍ସି। ତ ଆଜିକା ମୁଇଁ ବନାମି ଚନା ଆଲୁର ଭଜା ଆଉ ଭାତ ଡାଲମା ହେତ୍କି ନ। ତ ଏକଲା ଅଛି ଇହାଦେ, ବେଶୀ କିଛି ତାମ୍ ଝାମ୍ କରିକିନା ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ଯେନ୍ ମହଙ୍ଗା ତୁନ୍ ଶାଗ୍ ଯେ କାଣା ହେଲେ ଛପନ ଭୋଗ କରିକିନା ଖାଇବେ, ହେଇ ଗୁଟେ ତୁନେ ଖାଇଲେ ବି ବହୁତ ଏନ। ଆଉ ଜେକି ଥିଲେ ଟିକେ ଭଲ୍ ଲାଗ୍ସି, ମାନେ କିଛି କାଣା ଟିକେ ବନାବାର୍ ଲାଗି। ତ ସେ ନାଇଁନ ବେଲେ ମୁଇଁ ପୁରା ଗୋଟେ ତୁନେ ବି ଖାଇ ଦଉଛେଁ। ଆଉ ମୋତେ ହେନ୍ତା କିଛି ନି, ଭାତ ହେଲେ ଟିକେ ହେଲା ବେଲେ ମୋର୍ ଗାଡ଼ି ଚଲ୍ଲା। ବାକି କିଛି ତୁନ୍ ନାଇଁ ହେଲେ ବି ଆରାମସେ ମୁଇଁ ଖାଇଦେସି। ତ ତେଲ୍ ଦେଇଦେଲି, ତାପରେ ସୋରିଷ ଟିକେ ଫୁଟିଗଲା କି ଦେଇଦେଲି ଆଲୁ ପିଆଜକେ। ଆଉ ତାପରେ ଏଇଟା ଯାହା ବି ମୋର୍ ପାଖେ ଶୁଖା ମସଲା ଥିଲା ସବୁ ଟିକେ ଟିକେ ଦେଇକରି, ନୁନ୍ ଟିକେ ଦେଇକରି ଇହାଦେ ଟିକେ ଖାପିଦେମି। ସିଝିଗଲା ବାଗିର୍ ହେବା କି ତାପରେ ଚନାକେ ଦେଇଦେଲେ ତୁନ୍ଟା ରେଡ଼ି ହେଇଯିବା। ଆଉ ମୋର୍ ତୁନ୍ଟା ଦେଖୁନ୍ ହେଇଗଲା। ଦେଖବାରୁ ଯେନ୍ତା ଭଲ୍ ଦିଶୁଛେ କି ନି, କଲରଫୁଲ୍, ଖାଇବାରୁ ବି ପୁରା ହେନ୍ତା ଟେଷ୍ଟି ଏକା ଲାଗ୍ସି। ଆଉ ଇଆଡ଼େ ଦାଏଲ୍ ବି ହେଇଗଲାନ, ଖାଲି ଟିକେ ପରଛି ଦେମି। ତ ରନ୍ଧାବଢ଼ା ତ ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଟା କପଡ଼ା ସଫା କରିଥିଲି, ତ ଏଇଟା ଆଇରନ୍ କରବାର୍ ଅଛେ, ତ ଏଇଟା ମୁଇଁ ବାହାର କରୁଛେ ଆଇରନ୍। ଆଉ ବହୁତ ଦିନ ହେଇଗଲାନ ଇନକେ ଆସବାର୍, ଫିର୍ ବି ସବୁ ସାମାନ ନାଇଁ ଖୁଲବାର୍ ତାଲ୍। କେତେଟା ଜିନିଷ୍ ମାନେ ପ୍ୟାକିଂ କରା ହେଇକରି ଏବ୍ ତକ୍ ବି ଅଛେ, ତ ଆଇରନ୍ ବି ନାଇଁ ବାହାର କରିଥି। ତ ଏଇଟା ଖୋଜୁଥିଲି ଆଇରନ୍। ବାକି କାର୍ଟୁନ୍ ମାନଙ୍କର ଉପରେ କେନ୍ ସାମାନ କେନୁ ଅଛେ ଲେଖି ଦେଇଥିଲି, ତ ସେଥିର୍ଲାଗି ବୋଲି ବହୁତ ସୁବିଧାରେ ମିଲି ଯାଉଛେ। ତ ଇ ପେଟିରେ ଏଇଟା ଆଇରନ୍ ଅଛେ, ତ ବାହାର କରମି ଆଉ ସବୁକେ ଟିକେ ଆଇରନ୍ କରମି। ଦୁଇ ଚାରିଟା ଡ୍ରେସ୍ ବି ଅଛେ ଆଉ ବ୍ଲାଉଜ୍ ମାନେ ବି ବନେଇ ସାରିଲା ପରେ ଟିକେ ଆଇରନ୍ କଲେ ତାପରେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ ତ ହେନ୍ତା କେବେ ଶାଢ଼ୀ ନାଇଁ ପିନ୍ଧେ, ବାକି ଶାଢ଼ୀ ଘିନିକରି ବ୍ଲାଉଜ୍ ବନାବାର୍ ସଉକଟା ବି ବହୁତ ଅଛି ମୋର୍। ନାଇଁ ପିନ୍ଧିଲେ ବି ରଖିଥିସି ଭଲିଆ ଏନ। ତ ବ୍ଲାଉଜ୍ ବି ମୁଇଁ ବନେଇ ଜାନ୍ସି, ବାକି ଡିଜାଇନ୍ ବାଲା ନାଇଁ ଜାନେ, ପ୍ଲେନ୍ଟା ବନେଇ ଜାନ୍ସି। ପାଖେ ମେସିନ୍ ନାଇନ, ହେଲେ ଆଗରୁ ଶିଖୁଥିଲି ନା, ତ ସେଇଟା ଟିକେ ଟିକେ ଜାନ୍ସି, ବାକି ଏବେ ବନେଇ ବନେଇ ଅଭ୍ୟାସ ହେଇଗଲାନ। ତ ଏଇଟା ଚାଲୁନ୍ ଫେର୍ ଆଇରନ୍ କରିଦେମି, ତାପରେ ଯାଇକି ଫେର୍ ଖାନା ପିନା କର୍ମି। ଆଉ ଆଜି ମୋର୍ ଆବାଜ ବି ଟିକେ ମୋଟା ମୋଟା ବାଗିର୍ ହଉଥିବା ନା, ଗୋଟେ ଅଜବ ବାଗିର୍ ଆବାଜ ହଉଛେ। କାଁ କରି ବେଲେ କି ତଣ୍ଟି ଟିକେ ବସଲା ବସଲା ବାଗିର୍ ଲାଗୁଛେ, ହେଥିର୍ଲାଗି ଆବାଜ ବି ଟିକେ ଭଲ୍ ନାଇଁ ହଉଥିବା। ତାପରେ ପଛେ ଖାଇମି, ଏଇଟା କାମ କରିଦେସି। ଆଉ ବାହାରର୍ ସାଉଣ୍ଡ ବି ବହୁତ ଆସୁଥିବା, କାଁ କରି ବେଲେ କି ରୋଡ଼ ପଏଣ୍ଟରେ ଘର୍, ତ ସବୁବେଲେ ଗାଡ଼ି ମଟର ଯିବାର ଆସବାର୍ କରୁଥିସି। ତ ଭିଡ଼ିଓ ବନାଲା ବେଲେ ତ ବେଶୀ ମତେ ଯିବାର ଆସବାର୍ କର୍ସି ଭଲିଆ ଲାଗ୍ସି, କାଁଟେ କହେମି ବୋଇଲେ କି ମତେ ହେନ୍ତା ଲାଗ୍ସି କି ଇଞ୍ଚେ। ତ ସାଉଣ୍ଡ ବି ଟିକେ ବେଶୀ ଆସୁଥିବା, ତ ସେଇଟା ବି ଟିକେ ଇଗ୍ନୋର କରିବେ। ତ ଏଇଟା ଆଇରନ୍ କରିଦେମି ଆଉ ତାପରେ ଫେର୍ ସବୁ ଡ୍ରେସ୍କେ ରଖିଦେମି। ବେଲେ କାଣା ହେସି କି କେନ୍କେ କେତେବେଲେ ଗଲେ ଡାଇରେକ୍ଟ ପିନ୍ଧିକରି ଯିବାର୍କେ ଭଲ୍ ହେସି। ଆଉ ସେ ଟାଇମ୍ରେ ଯଦି ସାର୍ଟ ପ୍ୟାଣ୍ଟ ଟିକେ ଏନ୍ତା କୁଚକୁଚା ବାଗିର୍ ହେଇଥିଲେ ଭଲ୍ ନାଇଁ ଲାଗେ ନା। ଆଉ ଆଇରନ୍ ଥାଇକରି କାଁ ହେଲା ଯେ ଏତ୍କି ଗୁଲଗୁଲା ସାର୍ଟ ପ୍ୟାଣ୍ଟ ବି ଟିକେ ଭଲ୍ ଦିଶସି ନା ଆଇରନ୍ କଲେ। ତ ଫାଇନାଲି ଏଇଟା ସବୁ କୁର୍ତ୍ତୀମାନଙ୍କୁ ଆଉ ବ୍ଲାଉଜ୍ ମାନଙ୍କୁ ଆଇରନ୍ କରିଦଉଛେଁ। ଆଉ ଇ ଗାଉନଟା କେନ୍ତା ଦିଶୁଛେ ମତେ କହିବେ, ରେଡ଼୍ କଲର୍ଟା ମୁଇଁ ଏଥର ବନେଇଛେଁ, ଘର୍ ଯେନ୍ ଯାଇଥିଲି। ଆଉ ଏଇଟା ମୁଇଁ ନିଜେ କାଟିଛେଁ, ନିଜେ ବନେଇଛେଁ।
ଆଇରନ୍ କରବାରଟା ତ ସବୁ ସରିଲା, ତ ଯାଏସି ଏବେକା ଖାଇଦେମି। ଆଉ ବହୁତ ଜୋରସେ ପୁରା ଭୋକ୍ ବି ଲାଗଲାନ। ଆଉ ଟାଇମ୍ ଏବେକା 2 ବି ହେଇଯିବାନ। ଏକଲା ଅଛେ ବୋଲବେ ହେଲେ ମୋର୍ ଖାଇବାରଟା ପୁରା 2 ବାଜି ଯାଉଛେ। 12 ବଜେନୁ ରାନ୍ଧି ସାରିଲେ ହେଲେ କାଁ କରବେ, ଖାଇବାରଟା ପୁରା ଯେନ୍ ଲେଟ୍ କି ସେ ଲେଟ୍। ଆଉ ଆଜି ତ ବେଶୀ କିଛି ନାଇଁ କରି, ବାକି ଏବେକା ମୋର୍ କେନି ଟ୍ରେଣ୍ଡିଂ ଚାଲିଛେ ତେତେଲ୍, କଞ୍ଚା ମିର୍ଚା ହଉ କି ଶୁଖା ମିର୍ଚା। ଶୁଖା ମିର୍ଚା ଟିକେ ତେଲରେ ଭାଜି ଦେସି, ନାହେଲେ କଞ୍ଚା ମିର୍ଚା ଆଉ ତେତେଲ୍ ଚିଟକି ଦେଲେ ବୁଆ ନାଇଁ କହନା, ସେଟା ଏକା ମୁହଁକେ ସ୍ୱାଦ କରିଛେ। ଆଉ ଗୋଟେ ତୁନ୍ ହେଲେ ବି ଆରାମସେ ଚଲି ଯାଉଛେ। ତ ଖାଇଦେସି, ଖାଇସାରିଲା ପରେ ଫେର୍ ଭେଟ୍ ପଡ଼ମା। ତ ଖାନା ପିନା ବି ସରିଗଲା। ତ ଯାହା ବି କପଡ଼ା ଆଇରନ୍ କରିଥିଲି ସବୁକେ ରଖି ଦଉଛେଁ। ତ କେତେବେଲେ ବି ଯଦି କେନ୍କେ ଯିବାର୍ ହେବା ବେଲେ ବାହାର କର, ପିନ୍ଧ ଆଉ ଚାଲ, ଆଉ କିଛି କାମ କରା ନାଇଁ ପଡ଼େ। ତ କପଡ଼ାକେ ରଖିଦେମି। ଆଉ ବେଲାନିର୍ କାମ ତ ସରିଗଲାନ, ଏବେ କିଛି କାମ ନାଇନ, ସିଧା ରାତି ଯାଏ ଯାହା ହେବା ହେବା। ଆଉ ବେଲାନିକେ ଶୁଇବାର୍ ବି ନାଇଁ, ଆଉ ଶୁଇବାରଟା ବି ବେଲାନିକେ ବନ୍ଦ କରିଦେଇଛେଁ। ଆଉ ଏବେକା କିଛି କାମ କରବାର୍ ନାଇଁନ, ପୁରା ଫ୍ରି। ତ ଏବେକା ବେଲାନିକେ ମୋବାଇଲ୍ ଦେଖବାର୍ କାମ ଏ। ଆଉ ଖାଇଲା ବେଲେ ତ ଖାଇ ନେସି, ପାଏନ୍ ପିଇଲା ବେଲେ ମୁଇଁ ପୁରା ଭୁଲି ଯାଏସି ନ। ତ ଏବେକା ଏଇଟା ସୋର୍ କଲି, ପାଏନ୍ ପିଇବାର୍ ଅଛି ଗା ବୋଲି, ଆଉ ଏଇଟା ବସିକିନା ପିଉଛେଁ। ତ ଏବେକା ତାପରେ ମୋବାଇଲ୍ ଦେଖ୍ମି 2-3 ଘଣ୍ଟା ତକ୍। ତାପରେ ଫେର୍ ସନ୍ଧ୍ୟା ହେଲେ ବାହାର ଆଡ଼କେ ଚାଲିଗଲେ ଚାଲି ଯାଏସି, ଆଉ ଦିନେ ଦିନେ ନାଇଁ ବି ଯାଏ, ଉପରକେ ଯାଇକରି ପୁରା ବେଲ୍ ବୁଡ଼ାସି। ବେଲ୍ ବୁଡ଼ବାକେ ଉତରିମି, ରାଏତ୍ ହେବାକେ, ତାପରେ ଫେର୍ ଜାଣା ବି ଖାଇବାର୍ ଥିବା ମୋର୍ ଏକଲା ଲାଗି, ରାତିର୍ ଲାଗି ବନାମି। ଆଉ ତାପରେ ଫେର୍ ମୋର୍ ଦିନର କାମଟା ପୁରା ସବୁ ସରସି। ଏଇଟା ହଉଛେ ମୋର୍ ଟାଇମ୍ ଟେବୁଲ୍। ତ ଏନ୍ତା ହିସାବେ ମୋର୍ ଦିନ ବାରଟା ଯାଉଛେ ଏବେ। ତ ଦେଖୁଁ କେତେ ଦିନ ତକ୍ ଇ ଟାଇମ୍ ଟେବୁଲ୍ ହିସାବେ ଦିନଟା କଟୁଛେ ଯେ, ଆଗକେ କାଣା ହଉଛେ ଯେ। ତାପରେ ଏଇଟା ବେଲବୁଡ଼ାର 6:30 ବେଲର ଭିଡ଼ିଓଟା ଆଏ। ଆଉ ପାଗଟା ତ ବାଦଲ ରଖିଛେ, ବାକି ଗରମଟା ବହୁତ ତେଜ୍ ଏ। ମଝିଟା 2 ଦିନ ବର୍ଷା ହେଇଗଲା, ଭଲ୍ ଲାଗୁଥିଲା, ଫେର୍ ଏବେ ଯେନ୍ତା କି ସେନ୍ତା ଲାଗି ବସଲାନ ଗରମ। ଏକରେ ଗରମ ବହୁତ, ଦୁଇ ନମ୍ବର ଲାଇନ୍ ପଲେଇଗଲା ବେଲେ ଏଇଟା ଉପରକେ ଆସଲି। ଆଉ ଏଇଟା ଉପରେ ଟିକେ ଅଛେ। ତାପରେ ଏଇଟା ସାଇଡ଼୍କେ ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଇଟା ସାଇଡ଼୍କେ ତ ଦେଖୁନ୍, ଆପଣମାନେ ଭିଡ଼ିଓରେ ଦେଖି ଆସୁଛନ୍ ସବୁଦିନ। ଆଉ ଏଇ ଘରଟା ପୁରା ହଭେଲି ବାଗିର୍ ଲାଗ୍ସି। ଆଉ ଆଗଡ଼େ ବହୁତ ବଢ଼ିଆ ସ୍ପେସ୍ ବି ଅଛେ, ବହୁତ ବଢ଼ିଆ ଗାର୍ଡେନିଂ କରାହେଇଛେ। ତ ମତେ କି ଲାଗ୍ସି ତ ଇନୁ କିଛି ସୁଟିଂ କଲେ ବି ହେତା। ଘର୍ ବାହାରୁ ତ ବଢ଼ିଆ ଦିଶସି, ଭିତର କେନ୍ତା ହେଇଥିବା ଯେ। ଆଉ ଜାଗା ବି ପୁରା ବହୁତଟି ଅଛେ, କିଛି ଭିଡ଼ିଓର ଲାଗି କି କିଛି ଫିଲ୍ମର ଲାଗି ସୁଟିଂ କଲେ ବି ଚଲତା ଭଲିଆ ଏନ ଏ କିନି। ପୁରା ମତେ ହେନ୍ତା ଲାଗ୍ସି। ଆଉ ବହୁତ ବଢ଼ିଆ ଲାଗ୍ସି, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିସି। ତ ଏଇଟା ତାପରେ ମୁଇଁ ଟିକେ ଚଲାବୁଲା କରୁଛେଁ, ଇଆଡ଼େ ସିଆଡ଼େ ଟିକେ ଦେଖୁଛେଁ କିଏ ଯାଉଛେ କିଏ ଆସୁଛେ ବୋଲି। ଏଇଟା ଏକା ମୋର୍ କାମ୍ ଏ ବେଲବୁଡ଼ା। ଭିଡ଼ିଓ ତ ଦେଖିଲେ, କେନ୍ତା ଲାଗଲା ଯେ ନିଜର ଫିଡ଼ବ୍ୟାକ୍ଟା କମେଣ୍ଟରେ ବତାବେ, ପାସରିବେନି। ଆଉ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ସାଙ୍ଗସାଥିମାନଙ୍କର ସାଙ୍ଗେ ବି। ଯଦି ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କଲେ ବାକିମାନେ ବି ଦେଖବାର ମୌକାଟା ପାଇପାରବେ। ଆଉ ଆପଣମାନେ ଭିଡ଼ିଓକେ ସେୟାର କରବେ ବାକିମାନଙ୍କର ନିକେ, ବାକିମାନେ ଦେଖିବେ ବେଲେ କେନ ଧୀରେ ଧୀରେ କରି ଆମର୍ ୟୁଟ୍ୟୁବ୍ ପରିବାରଟା ବି ବଢ଼ବା, ନାଇହେଲେ କେନ୍ତା ବଢ଼ି ପାରବା? ଆଉ ଆପଣମାନେ ନାଇଁ ହେଲେ ମୋର୍ ପରିବାର ବି ନାଇଁ ବଢ଼ିପାରେ। ତ ସେଥିର୍ଲାଗି ବୋଲି ମୋର୍ ସାଙ୍ଗେ ଆପଣମାନଙ୍କୁ ବି ଆଗ୍କେ ଆଗ୍କେ ବଢ଼ବାର୍କେ ପଡ଼ବା, ଆପଣମାନଙ୍କୁ ବି ହେଲ୍ପ କରବାର୍କେ ପଡ଼ବା। ତ ରହୁଛେଁ, ବାଏ ବାଏ, ଟାଟା।